ମାନେ ଇକୋନୋମିକ୍ସର ହେଉଛି ପ୍ରଥମ ୟୁନିଟ୍ର ସିଲେକ୍ସନ୍ କୋଶ୍ଚିନ୍ 2 ମାର୍କିଆ ବା ପ୍ରଥମ ୟୁନିଟ୍ର 2 ମାର୍କିଆ ପ୍ରଶ୍ନର କ୍ଲାସ୍ 1 ପିଲେ ହେଲା। ମୁଁ ସବୁ ୟୁନିଟ୍ ସାରିବି, ଟେନସନ୍ ନେବନି, 2 ମାର୍କିଆ 3 ମାର୍କିଆ କରିକି। ଇଏ ହେଉଛି ପ୍ରଥମ ୟୁନିଟ୍ର 2 ମାର୍କିଆ ପ୍ରଶ୍ନର କ୍ଲାସ୍ 1 ପିଲାମାନେ। କ'ଣ ନା କ୍ଲାସ୍ 1 ପିଲାମାନେ ହେଲା। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ପିଲାମାନେ। କ୍ଲାସ୍ 1 ଯେଉଁ ଇକୋନୋମିକ୍ସ ପରୀକ୍ଷା ଅଛି ପିଲାମାନେ, ଆଉ ଦିନେ 2 ଦିନ ଭିତରେ ତ ମାନେ କ'ଣ ପରେ ଯେଉଁ ପରୀକ୍ଷା ଅଛି ଇକୋନୋମିକ୍ସ, ଉର୍ଦ୍ଦୁ ପରେ ଇକୋନୋମିକ୍ସ ଅଛି। ତ ଆମେ ଇକୋନୋମିକ୍ସରେ କେମିତି ଟପ୍ କରିବା, 95 ରଖିବା, ସେଇଟା ହେଉଛି ଆମ ଟାର୍ଗେଟ୍ ପିଲାମାନେ। ତ ଇଏ ହେଉଛି 2 ମାର୍କିଆ ସିଲେକ୍ଟେଡ୍ କୋଶ୍ଚିନ୍। ତ ପ୍ରଥମ ପ୍ରଶ୍ନକୁ ଯିବା। ସମ୍ପଦର ତିନୋଟି ବୈଶିଷ୍ଟ୍ୟ ଲେଖ ପିଲାମାନେ। ପ୍ରଥମ ପ୍ରଶ୍ନ ଦେଇଛି ସମ୍ପଦର ତିନୋଟି ବୈଶିଷ୍ଟ୍ୟ ଲେଖିବାକୁ। ଆମେ ଆନ୍ସର ଦେଖିବା। ସମ୍ପଦ ରୂପେ ବିବେଚିତ ହେବା ପାଇଁ ଦ୍ରବ୍ୟର ତିନୋଟି ଗୁଣ ରହିବା ଆବଶ୍ୟକ, ଯଥା ଉପକାରିତା, ସ୍ୱଳ୍ପତା, ସ୍ଥାନାନ୍ତର ଯୋଗ୍ୟତା। ଏହି ତିନୋଟି ଯୋଗ୍ୟତା ଥିଲେ ଆମେ ତାକୁ ସମ୍ପଦ କହିବା। ବୁଝିହେଲା? ତାର ପ୍ରଶ୍ନକୁ ଯିବା। ଅର୍ଥନୀତିର ସ୍ୱଳ୍ପତାର ସଂଜ୍ଞା ପ୍ରଦାନ କର। ଇଂରେଜ ଅର୍ଥଶାସ୍ତ୍ର ଶାସ୍ତ୍ରୀ ପ୍ରଫେସର ଲିଓନେଲ ରବିନ୍ସଙ୍କ ଦ୍ୱାରା ଲିଖିତ ପୁସ୍ତକ Nature and Significance of Economic Science, ଅର୍ଥନୈତିକ ବିଜ୍ଞାନର ପ୍ରକୃତି ଓ ଗୁରୁତ୍ୱକୁ ସେ 1932 ସେ ଏହି ପୁସ୍ତକରେ କହିଛନ୍ତି ଯେ ଯେଉଁ ବିଜ୍ଞାନ ମଣିଷର ଆଚରଣକୁ ଅସୀମ ଲକ୍ଷ୍ୟ ଏବଂ ବିକଳ୍ପ ବ୍ୟବହାରଯୁକ୍ତ ସ୍ୱଳ୍ପ ସାଧନା ମଧ୍ୟରେ ଏକ ସମ୍ପର୍କ ଭାବରେ ଅଧ୍ୟୟନ କରେ, ତାହାକୁ ଅର୍ଥଶାସ୍ତ୍ର କୁହାଯାଇପାରେ। ହେଲା, 3 ନମ୍ବର ପ୍ରଶ୍ନ 2 ମାର୍କିଆ ଦେଖିବା। ଅର୍ଥନୀତିର ସମ୍ପଦର ସଂଜ୍ଞା ପ୍ରଦାନ କର ପିଲେ। ଅର୍ଥନୀତିର ସମ୍ପଦର ସଂଜ୍ଞା ପିଲେ। ଆଡାମ ସ୍ମିଥଙ୍କ ଦ୍ୱାରା ରଚିତ ପୁସ୍ତକ ଜାତୀୟ ସମ୍ପଦର ପ୍ରକୃତି ଏବଂ କାରଣର ଏକ ଅନୁସନ୍ଧାନ ବା ଜାତୀୟ ସମ୍ପତ୍ତି ବା ଜାତୀୟ ସମ୍ପଦର ୱେଲ୍ଥ ଅଫ୍ ନେସନ୍, ଯେ କି 1776 ଅର୍ଥଶାସ୍ତ୍ରକୁ ସେ ସମ୍ପଦର ବିଜ୍ଞାନ ବୋଲି ବ୍ୟାଖ୍ୟା କରିଥିଲେ। ସେ କହିଥିଲେ ଯେ ଅର୍ଥନୀତି ସମ୍ପଦର ବିଜ୍ଞାନ ହିସାବରେ ନାଗରିକମାନଙ୍କୁ ରାଷ୍ଟ୍ରକୁ ସମୃଦ୍ଧ କରେ ପିଲେ। ହେଲା, 4 ନମ୍ବର 2 ମାର୍କିଆ ପ୍ରଶ୍ନ ପିଲେ। ଇକୋନୋମିକ୍ସର ସିଲେକ୍ସନ୍ କୋଶ୍ଚିନ୍ ବା ସିଲେକ୍ଟେଡ୍ କୋଶ୍ଚିନ୍ ୟୁନିଟ୍ 1ର 2 ମାର୍କିଆ ପ୍ରଶ୍ନ ପିଲାମାନେ। ଦେଖ ପିଲେ, ଅର୍ଥନୀତିରେ କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କର। ଅର୍ଥନୀତିରେ ପିଲାମାନେ, 1990 ମସିହାରେ ପ୍ରକାଶିତ ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ ପୁସ୍ତକରେ ଆଲଫ୍ରେଡ୍ ମାର୍ଶାଲ ମତ ପୋଷଣ କରିଥିଲେ ଯେ ଅର୍ଥଶାସ୍ତ୍ର ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇକି ମାନବ ସମାଜର ଅଧ୍ୟୟନ କରିଥାଏ। ଏହା ମାନବର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେହି ଅଂଶକୁ ଅନୁଧ୍ୟାନ କରେ, ଯାହା ମାନବର କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ଓ ବିନିଯୋଗ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। ତେଣୁ ଏକ ପକ୍ଷରେ ସମ୍ପଦର ଅଧ୍ୟୟନ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ, ଅନ୍ୟ ପକ୍ଷରେ ମାନବର ଅଧ୍ୟୟନ ଅଂଶବିଶେଷ ପିଲେ। ତାପରେ ଦେଖିବା ପିଲାମାନେ, ଭୌତିକ ଦ୍ରବ୍ୟ କହିଲେ କ'ଣ ବୁଝାଅ? ଭୌତିକ ଦ୍ରବ୍ୟ କହିଲେ କ'ଣ ବୁଝେଇବା ପିଲେ? ପିଲେ, ଦେହ ଭଲ ନାହିଁ ରେ ପିଲେ। ହଁ, ମାନବିକ ଅଭାବ ପୂରଣ କରୁଥିବା ଯେଉଁ ସବୁ ବସ୍ତୁର ନିର୍ଦ୍ଦିଷ୍ଟ ଆକାର ଥାଏ, ସେଗୁଡ଼ିକ ଭୌତିକ। ଯେମିତି ଆମର ଯେଉଁ ଅଭାବ, ମୋତେ ଏଇନାକେ ଥଣ୍ଡା ହେଇଛି ପିଲାମାନେ, ମୁଁ ଔଷଧ ଖାଇବି, ସେଇଟା ଆମର ଅଭାବ ପୂରଣ କରୁଛି ପିଲେ। ଆମକୁ ଭୋକ ଲାଗୁଛି, ଖାଦ୍ୟ ପୂରଣ କରୁଛି ପିଲାମାନେ। ହେଲା, ଯାହାଟା ପୂରଣ କରୁଛି। ତ ଯେଉଁମାନେ ମାନବିକ ଅଭାବ ପୂରଣ କରୁଥିବା ଯେଉଁ ବସ୍ତୁର ନିର୍ଦ୍ଦିଷ୍ଟ ଆକାର ଥାଏ, ଯେଉଁ ବସ୍ତୁର ଆକାର ଥାଏ, ତାହାକୁ ଆମେ ଭୌତିକ କହିବା। ଏହାକୁ ଆମେ ଦେଖିପାରୁ, ସ୍ପର୍ଶ କରିପାରୁ। କଲମ, ଟେଲିଭିଜନ, ବହି, ଖାତା, ରେଡ଼ିଓ ଇତ୍ୟାଦି, ଔଷଧ, ତୁମେ ଯାହା ବି ଲେଖିପାର। ଯେଉଁ ଜିନିଷଟା ତୁମର ଅଭାବକୁ ପୂରଣ କରିପାରୁଛ ଏବଂ ତାକୁ ସ୍ପର୍ଶ କରିପାରୁଛ, ତାକୁ ଆମେ କହିପାରିବା। ତାପରେ ପ୍ରଶ୍ନ ଦେଖ 6 ନମ୍ବର, ଅର୍ଥଶାସ୍ତ୍ରର ଚୟନର ସଂଜ୍ଞା କହିଲେ କ'ଣ ବୁଝ? ଅର୍ଥଶାସ୍ତ୍ରର ଚୟନର ସଂଜ୍ଞା ପିଲାମାନେ, ଅର୍ଥଶାସ୍ତ୍ରର ଚୟନର ସଂଜ୍ଞା ଅସୀମ ଅଭାବ ଓ ସସୀମ ସମ୍ବଳ ଗୁଡ଼ିକର ବିକଳ୍ପ ବ୍ୟବହାରଯୁକ୍ତ ଗୁଣରୁ ଅର୍ଥନୀତିକ ସମସ୍ୟା ସୃଷ୍ଟି ବୋଲି ଦର୍ଶାଇବା ସହ ଏହି ସମସ୍ୟାର କିପରି ସମାଧାନ କରାଯାଇପାରିବ, ତାହା ଆଲୋଚନା କରେ। ସମସ୍ୟାର ସମାଧାନ ଲାଗି ପ୍ରଥମେ ଗୁରୁତ୍ୱ ଭିତ୍ତିକ ଅଭାବ ଗୁଡ଼ିକୁ କ୍ରମିକ ଉପସ୍ଥାପନ କରାଯାଇ ଉପଲବ୍ଧ ସମ୍ବଳକୁ ନେଇ ଯଥାସମ୍ଭବ ଅଭାବ ଗୁଡ଼ିକ ପୂରଣ କରାଯିବା ଆବଶ୍ୟକ। ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ ଉପାଦେୟ ସଂଜ୍ଞା ଅଟେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଳ୍ପତା ସଂଜ୍ଞାର ମୁଖ୍ୟ ଆଧାର ଗୁଡ଼ିକ ଲେଖ ପିଲେ। ସ୍ୱଳ୍ପତା ସଂଜ୍ଞାର ମୁଖ୍ୟ ଆଧାର ଗୁଡ଼ିକ ଲେଖ ପିଲାମାନେ। ଦେଖ, ପ୍ରଫେସର ରବିନ୍ସଙ୍କ ଦ୍ୱାରା ପ୍ରଦତ୍ତ ସ୍ୱଳ୍ପତା ଓ ମନୋନୟନ ଭିତ୍ତିକ ସଂଜ୍ଞା ହେଉଛି ଉନ୍ନତର ଓ ବ୍ୟାପକ। କ'ଣ ହେଇଛି ନା ପ୍ରଫେସର ରବିନ୍ସଙ୍କ ଦ୍ୱାରା ଯେଉଁ ପ୍ରଦତ୍ତ ସ୍ୱଳ୍ପତା ଓ ମନୋନୟନର ଭିତ୍ତିକ ସଂଜ୍ଞା ଉନ୍ନତମାନର ବ୍ୟାପକ। ଏହି ଅର୍ଥନୀତିର ପରିସରକୁ ବ୍ୟାପକ କରିଥାଏ। ଏହାର ଆଧାର ଗୁଡ଼ିକ ହେଲା ମଣିଷର ଅଭାବ, ଅସୀମ ସମ୍ବଳ ଗୁଡ଼ିକ ସ୍ୱଳ୍ପତା, ପଦ ସମ୍ପଦ ଗୁଡ଼ିକର ବିକଳ୍ପ ବ୍ୟବହାର ଓ ଚୟନ ସମସ୍ୟା ପିଲେ। ତାର ପ୍ରଶ୍ନ, ଜୀବନ ଧାରଣ ପାଇଁ ଆବଶ୍ୟକ ଅଭାବ କହିଲେ କ'ଣ ବୁଝ? ମାନେ ଆମର ଜୀବନ ଧାରଣ ପାଇଁ ଯେଉଁ ଆବଶ୍ୟକ ଅଭାବ କହିଲେ ଆମେ କ'ଣ ବୁଝିବା ନା ଜୀବନ ଧାରଣ ନିମନ୍ତେ ଆବଶ୍ୟକ ହେଉଥିବା ଦ୍ରବ୍ୟ ଓ ସେବାର ଆବଶ୍ୟକତାକୁ ଜୀବନ ଧାରଣର ନିମିତ୍ତ ଆବଶ୍ୟକ ଅଭାବ କୁହାଯାଏ। ସର୍ବନିମ୍ନ ଆବଶ୍ୟକ ସର୍ବନିମ୍ନ ଆବଶ୍ୟକ ଖାଦ୍ୟ, ବସ୍ତ୍ର, ବାସଗୃହ ଅଭାବ ଏହାର ଉଦାହରଣ। ଏଗୁଡ଼ିକର ମଣିଷର ମୌଳିକ ଓ ଅତ୍ୟନ୍ତ ଜରୁରୀ ଅଭାବ, ମୌଳିକ ଅତ୍ୟନ୍ତ ଜରୁରୀ ହେଉଛି। ହେଲା, ତାପରେ ପ୍ରଶ୍ନକୁ ଯିବା। ସାମାଜିକ ସମ୍ପଦ କହିଲେ କ'ଣ ବୁଝ ପିଲେ? ସାମାଜିକ ସମ୍ପଦ କହିଲେ, ହଁ, ସମ୍ପଦର ସମସ୍ତ ଲକ୍ଷଣ ବହନ କରିଥିଲେ ମଧ୍ୟ ଯେଉଁ ଦ୍ରବ୍ୟ ଗୁଡ଼ିକ ବ୍ୟକ୍ତିର ମାଲିକାନା ନଥାଇ ପଞ୍ଚାୟତ, ନଗରପାଳିକା, ରାଜ୍ୟ ସରକାର ଭଳି ସାମୂହିକ ଅନୁଷ୍ଠାନ। ମାନେ କ'ଣ? ଯେଉଁ ସମ୍ପଦ ଗୁଡ଼ିକ ବ୍ୟକ୍ତିଗତ ମାଲିକାନା ନଥାଇ ପଞ୍ଚାୟତରେ ଥାଏ, ନଗରପାଳିକାରେ ଥାଏ, ରାଜ୍ୟ ସରକାରଙ୍କ ଥାନ୍ତି, ତାହାକୁ ଆମେ ସେଇ ଅନୁଷ୍ଠାନ ଗୁଡ଼ିକୁ ଆମେ କହିପାରିବା ସାମାଜିକ ସମ୍ପଦ। ଯଥା ଚିକିତ୍ସାଳୟ, ରାଜପଥ, ରେଳପଥ ଇତ୍ୟାଦିକୁ ଆମେ କହିପାରିବା। ଇକୋନୋମିକ୍ସର ପିଲାମାନେ ଚାଲିଛି 2 ମାର୍କିଆ କୋଶ୍ଚିନ୍, ୟୁନିଟ୍ 1ର ପ୍ରଥମ କ୍ଲାସ୍। ହଁ, ତାପରେ ଦ୍ୱିତୀୟ କ୍ଲାସ୍ କରିକି ଏମିତି ବହୁତ ଗୁଡ଼ିଏ କ୍ଲାସ୍ କରିବି, ବହୁତ ଗୁଡ଼ିଏ କୋଶ୍ଚିନ୍ ବି ପଢ଼େଇ ପିଲେ। ବା ଦେଖ, 10 ନମ୍ବର ପ୍ରଶ୍ନ 2 ମାର୍କିଆ ପିଲେ। ଟିକେ ସ୍ପିଡ଼ କରିବା, କାହିଁକିନା ପରୀକ୍ଷା ଆଉ ମାତ୍ର 2 ଦିନ ହାତରେ ସମୟ, ସାରିବା କେମିତି ସବୁ କିଛି। ହଁ, ଉତ୍ପାଦନ ଦକ୍ଷତା କ'ଣ ବୋଲେ? ଉତ୍ପାଦନର ଦକ୍ଷତା କ'ଣ ନା ଉତ୍ପାଦନ କ୍ଷେତ୍ରରେ ଦକ୍ଷତା ଉପରେ ହିଁ ସମ୍ବଳର, ପିଲାମାନେ, ଉତ୍ପାଦନ ଉପରେ ଦକ୍ଷ, ଉତ୍ପାଦନ କ୍ଷେତ୍ରରେ ଦକ୍ଷତା ଉପରେ ହିଁ ସମ୍ବଳର ସୁବିନିଯୋଗ ନିର୍ଭର କରିଥାଏ। ସୀମିତ ସମ୍ବଳ ଯୋଗୁଁ ସମ୍ବଳର ସର୍ବୋତ୍ତମ ବିନିଯୋଗ କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ସମ୍ବଳର ସୁବିନିଯୋଗ ସେହି ଅବସ୍ଥାରେ ସମ୍ବଳ ଯେତେବେଳେ ସମ୍ବଳର ସର୍ବୋତ୍କୃଷ୍ଟ ବିକଳ୍ପ ବ୍ୟବହାର କରି ଅନ୍ୟ ଏକ ଦ୍ରବ୍ୟର ଉତ୍ପାଦନ ବୃଦ୍ଧି କୌଣସି ପରିବର୍ତ୍ତନ କରିନଥାଏ ଅଥବା ଅନ୍ୟମାନଙ୍କର ଜୀବନ ଧାରଣରେ ଉନ୍ନତି କରିଥାଏ। ହଁ, ଉତ୍ପାଦନ ଦକ୍ଷତା ବୃଦ୍ଧି ପାଇଲେ ମାନେ କ'ଣ? ଯେତେବେଳେ ଆମେ ଗୋଟେ କିଛି ପ୍ରଡ଼କ୍ସନ୍ କରୁଛେ ପିଲେ, ଆମର ସେଇଟା ଜୀବନ ଧାରଣରେ ବୃଦ୍ଧି କରୁଛି। ଧର ମୁଁ ଗୋଟେ ଇଟା କମ୍ପାନୀ କରିଛି କିମ୍ବା ସିମେଣ୍ଟ କାରଖାନା କରାହେଇଛି କିମ୍ବା ଇସ୍ପାତ, ତ ଯାହାଫଳରେ ସେଇଟା ମୋ ପ୍ରଡ଼କ୍ସନ୍ ବଢ଼ୁଛି, ମୋ ଜୀବନ ଧାରଣ ମାନ ବି ବଢ଼ୁଛି ପିଲେ, ନା ନାହିଁ? ହେଲା, ତାକୁ ଆମେ ଉତ୍ପାଦନ ଦକ୍ଷତା କହିବା। ତାର ଆର୍ଥନୈତିକ ସମସ୍ୟା। ଆର୍ଥନୈତିକ ସମସ୍ୟା ଆଖି ବୁଜିକି ବୁଝିପାରିବ ପିଲେ। ଦେଖ ନା, ଆର୍ଥନୈତିକ ସମସ୍ୟା କହିଲେ ପ୍ରତ୍ୟେକ ଅର୍ଥ ବ୍ୟବସ୍ଥାରେ ଅସୀମ ଅଭାବ ସୀମିତ ସମ୍ବଳ ମଧ୍ୟରେ ଥିବା ସମ୍ପର୍କକୁ ନେଇକି ସମସ୍ୟା ହେଉଛି। ମାନେ କ'ଣ? ଅସୀମ ଅଭାବ, ମୋର ଅଭାବ ଅସୀମ ଅଛି। ମୋର ଆଜି କାହାକୁ ଗୋଟେ କାର୍ ଦରକାର, କାର୍ କିଣିଲା। କାଲିକି 50 ଲକ୍ଷର କାର୍ ଦରକାର, କାଲି କୋଟିଏ ଟଙ୍କାର କାର୍ ଦରକାର, ତାପରେ 5 କୋଟିର କାର୍ ଦରକାର। ସେମିତି ଆମର ଅଭାବଟା ହେଉଛି ଅସୀମ, କିନ୍ତୁ ସୀମିତ ସମ୍ବଳ ଥିଲେ ସେଇଟାକୁ ଆମ ସମସ୍ୟା ଦେଖାଇଥାଏ। ତେଣୁ ଏହା ଚୟନର ଆବଶ୍ୟକତା କ୍ଷେତ୍ରରୁ ସୃଷ୍ଟିର ଏକ ଜରୁରୀ ସମସ୍ୟା, ଯେଉଁଠି ଚୟନ କହିଲେ ସୀମିତ ସମ୍ବଳ ବହୁଳ ବ୍ୟବହାରିକ ଗୁଣ ମଧ୍ୟରୁ ନିର୍ଦ୍ଦିଷ୍ଟ ବ୍ୟବହାର ନିର୍ଣ୍ଣୟ କରାଯାଇଥାଏ। ତାପରେ ଦେଖ ବୋଲେ, ଅଭାବ କହିଲେ କ'ଣ ବୁଝ? ଅଭାବ କହିଲେ ନା ଅଭାବକୁ ସମସ୍ତ ଆର୍ଥନୈତିକ କାର୍ଯ୍ୟକଳାପ ଆରମ୍ଭର ବିନ୍ଦୁ ବୋଲି ବିବେଚନା କରାଯାଏ। ଅଭାବ ମାନେ କ'ଣ? ଯେକୌଣସି ଅଭାବ ହେଲା, ଗରମ ଲାଗୁଛି, ପଙ୍ଖା ଉଦ୍ଭାବନ କରାଗଲା, ଆମର ଅଭାବ ଥିଲା। ହଁ ପିଲାମାନେ, ଫ୍ରିଜ୍ ହେଲା, ଥଣ୍ଡା ପାଣି ପିଇବା ପାଇଁ ଅଭାବ। ଅଭାବରୁ ହିଁ ସବୁ କିଛି ହେଇଛି ପିଲା। ଅଭାବ ନଥିଲେ ଆମର କିଛି ହେଇନଥାନ୍ତା। ହେଲା, ଅଭାବର ସଂଜ୍ଞା ନିରୂପଣ କରାଯାଇ ଦର୍ଶାଇଛି ଯେ ଏହା ଏକ ମାନବୀୟ ଅବସ୍ଥା, ଯାହା ବିଭିନ୍ନ ଦ୍ରବ୍ୟର ପ୍ରାପ୍ତିର ଇଚ୍ଛାକୁ ବୁଝାଏ ଏବଂ କ୍ରୟ ଶକ୍ତି ଠାରୁ ସ୍ୱାଧୀନ ଅଟେ। ମାତ୍ର ଏହି କ୍ରୟ ଶକ୍ତି ଠାରୁ ସ୍ୱାଧୀନ ହେଲେ କ୍ରୟ ଶକ୍ତିକୁ ପ୍ରଭାବିତ କରେ। ପିଲେ, ତାପରେ ଉତ୍ପାଦକ ଦ୍ରବ୍ୟ କ'ଣ? ଉତ୍ପାଦକ ଦ୍ରବ୍ୟକୁ ଦେଖିବା ପିଲେ ନା ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବିକ ଅଭାବ ପରୋକ୍ଷ ଭାବରେ ପୂରଣ କରିଥାନ୍ତି, ମାନେ ଯେଉଁ ଦ୍ରବ୍ୟ ଗୁଡ଼ିକ ପରୋକ୍ଷ ଭାବରେ, ମାନେ ଇନଡାଇରେକ୍ଟଲି ଆମର ସେଇଟା ପୂରଣ କରିଥାନ୍ତି, ହେଲା, ତାହାକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ଯଥା ସାର। ସାର ଯଦି ଆମେ ବିଲରେ ପକାଉଛେ, ଭଲ ଧାନ ହେଉଛି, ସେଟା ଆମର ଅଭାବ ପୂରଣ କରୁଛି, କିନ୍ତୁ ପରୋକ୍ଷ ଭାବରେ। ମୁଗରେ ଔଷଧ ଲାଗିଲେ ଔଷଧ ପକାଉଛେ, ପୂରଣ କରୁଛି। ଅନ୍ୟ ଅର୍ଥରେ ଦ୍ୱିତୀୟ ଶ୍ରେଣୀ ଦ୍ରବ୍ୟ କୁହାଯାଏ। ଏହି ଦ୍ରବ୍ୟ ଉପଭୋଗ ଦ୍ରବ୍ୟ ପ୍ରସ୍ତୁତ କରିଥାଏ ପିଲେ। 14 ନମ୍ବର ପ୍ରଶ୍ନ, ଅର୍ଥନୈତିକ ସମସ୍ୟା ସମ୍ବଳର ସୀମିତତା ଯୋଗୁଁ କିପରି ଦେଖାଯାଏ ପିଲେ? ବା ଅର୍ଥନୈତିକ ସମସ୍ୟା ସମ୍ବଳ ସୀମିତତା ଯୋଗୁଁ ଦେଖାଯାଏ କିପରି ନା ଅର୍ଥନୈତିକ ସମସ୍ୟା ମୁଖ୍ୟତଃ ସମ୍ବଳର ସସୀମ ହୋଇଥିବାରୁ ସୃଷ୍ଟି ହୋଇଥାଏ। ବିକଳ୍ପ ବ୍ୟବହାର ଯୋଗ୍ୟ ସୀମିତ ସମ୍ବଳ କିପରି ବିନିଯୋଗ କରାଯିବ, ତାହା କେବଳ ନିର୍ବାଚନ ଉପରେ ହିଁ ନିର୍ଭର କରିଥାଏ। ଆଧୁନିକ ଅର୍ଥବ୍ୟବସ୍ଥାରେ ସୀମିତ ସମ୍ବଳକୁ ବିନିଯୋଗ କରି ଅଭାବ ଗୁଡ଼ିକ ପରିତୃପ୍ତ କରିବା ନିମନ୍ତେ ଏହିପରି ବଣ୍ଟନ କରାଯିବା ହୁଏ, ଯେପରି ରାଷ୍ଟ୍ରର ଆବଶ୍ୟକ ସର୍ବୋତ୍ତମ ଭାବରେ ପୂରଣ କରିଥାଏ। ହେଲା, ଏହା ଉଦ୍ଦେଶ୍ୟ ହାସଲ ନିମନ୍ତେ ଅର୍ଥବ୍ୟବସ୍ଥା ସମ୍ବଳର ଅଭାବକୁ ନିର୍ବାଚନ କରିଥାଏ ପିଲେ। ତାପରେ ହେଲା ସମାଜବାଦୀ ଅର୍ଥବ୍ୟବସ୍ଥା ପିଲେ। ସମାଜବାଦୀ ଅର୍ଥବ୍ୟବସ୍ଥା କ'ଣ ନା ଯେଉଁ ଅର୍ଥ ବ୍ୟବସ୍ଥାରେ ସମସ୍ତ ଭୌତିକ ସମ୍ବଳ ସରକାରୀ ମାଲିକାନାରେ ଥାଏ। ସମସ୍ତ ଭୌତିକ ସମ୍ବଳ ସରକାରୀ ମାନେ କ'ଣ? ଯେଉଁ ଗଭର୍ଣ୍ଣମେଣ୍ଟ ରଖିଥାଏ, ହେଲା, କେନ୍ଦ୍ରୀୟ ଯୋଜନା ଆଧାରରେ ସେସବୁର ଆବଣ୍ଟନ ବିନିଯୋଗ କରାଯାଏ, ତାକୁ ସମାଜବାଦୀ ଅର୍ଥବ୍ୟବସ୍ଥା କୁହାଯାଏ। ଏହି ଅର୍ଥବ୍ୟବସ୍ଥା ଉତ୍ପାଦନକ୍ଷମ କାର୍ଯ୍ୟକଳାପର ଏକମାତ୍ର ଲକ୍ଷ୍ୟ ହେଉଛି ସାମାଜିକ କଲ୍ୟାଣ। ମାନେ ଯେତେ ଚାଉଳ ମିଳୁଛି ତୁମକୁ, ଗହମ ମିଳୁଛି, ସେଇଟା ସରକାର ରଖିଛନ୍ତି ନା, ତ ସରକାର ଦେଉଛି ପିଲେ। ହେଲା, ତ ପିଲା, ଇଏ ଥିଲା 15ଟି 2 ମାର୍କିଆ କୋଶ୍ଚିନ୍ ୟୁନିଟ୍ 1 ବା ପାର୍ଟ 1 ଆମେ କହିପାରିବା। ସିଲେକ୍ଟେଡ଼ 2 ମାର୍କିଆ କୋଶ୍ଚିନ୍ ହେଉଛି ପାର୍ଟ 1 ପିଲାମାନେ। ତାପରେ ଅନେକ ଗୁଡ଼ିଏ ପାର୍ଟ ଆଣିବି ତୁମର ପରୀକ୍ଷା ପୂର୍ବରୁ ସବୁ କୋର୍ସ କମ୍ପ୍ଲିଟ୍ କରିବି। ଯଦି ନୂଆ ଆସୁଥିବ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।